ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବ୍ରଜରାଜନଗର MCL ପରିଚାଳନାରେ ଥିବା DAV ସ୍କୁଲରେ ଦୀର୍ଘ ବଛର ହେଲା ଅଭିଯୋଗ ସେନ ଅଭିଭାବକମାନଙ୍କର ଆଡ଼ୁ ହେଇ ଆସୁଛେ ତଥା ବ୍ରଜରାଜନଗର ୟୁଥ୍ ଆସୋସିଏସନ୍ ତରଫରୁ ବି ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଛେ। ତ ସେଥିର୍ଲାଗି ଆଜି ବ୍ରଜରାଜନଗର ୟୁଥ୍ ଆସୋସିଏସନ୍ର କର୍ମକର୍ତ୍ତାମାନେ DAV school କରୁଥିବାର MCL କର୍ମଚାରୀ ଆଉ ସାଧାରଣ ଅଭିଭାବକମାନଙ୍କର ଭିତରେ ଯେନ୍ ପାତର ଅନ୍ତର ଫିସ୍କେ ନେଇକରି, ବିଭିନ୍ନ ସୁବିଧା ସୁଯୋଗକେ ନେଇକରି ଯେନ୍ ପାତର ଅନ୍ତର କରୁଛେ, ତାର ପ୍ରତିବାଦରେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟିକରି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ଦାବିପତ୍ର ଦେଇଥିଲେ ଯେ DAV public school ଯେନ୍ ମନମାନି କରୁଛେ, ତାର ପ୍ରତିବାଦ କରିଥିଲେ ଏବଂ ତାର କେନ୍ତା ସମାଧାନ ହେବା ତାର ଲାଗି ଜିଲ୍ଲାପାଳ ମ୍ୟାଡ଼ାମ୍ ସାଙ୍ଗେ ଆଲୋଚନା କରିଥିଲେ। ଆସୁନ୍ ଶୁଣମା ସେମାନେ କାଣା କହୁଛନ୍।
ସୁପ୍ରୀତ କୁମାର ବେହେରା। ମୁଇଁ DAV parents ଆସୋସିଏସନ୍ର ସେକ୍ରେଟାରୀ ଅଛେ। ଆଜି ଦେଖୁନ୍, ଆମେ ଗତ 2019ରୁ ଯେନ୍ ଅନୈତିକ ଫିଜ୍ ଯେନ୍ ବଢ଼େଇଛନ୍ ମାନେ, ସେ ବିରୁଦ୍ଧରେ ଆମେ ଲଢ଼େଇ କରତେ ଆସୁଛୁ। ଷ୍ଟ୍ରାଇକ୍ରେ ବି ବସିଥିଲୁ ଆମର ସାମ୍ନାରେ, ଇ ବେଲି GM ସାମ୍ନାରେ ବି, ଗେଟ୍ ସାମ୍ନାରେ। ତ ସେତ୍କି ବେଲେ ସେମାନେ ଗୋଟେ ମିଟିଂ କର୍ମା ଆଉ ସମସ୍ତ ଏଇଟା ରହେବା ବୋଲିକିରି ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ତାରପରେ ଏନ୍ତା କରୋନା ଆସିଗଲା ଆଉ ଛୁଆମାନଙ୍କର ପଢ଼ା ବି ସ୍କୁଲ ବନ୍ଦ ରହିଲା। ତ ସେଥି ମଧ୍ୟରେ ଆଉ ଆମର ସେ ମିଟିଂ ଫିଟିଂ ବି ନେଇ ହେଇପାରିଲା କି କିଛି ଆଉ ନେଇ ପାରିଲା। ଏ ଭିତରେ ନୂଆ ଛୁଆ ବି ଆଡ଼ମିସନ୍ ନେଲେ, କେତେ ଛୁଆ ପଲେଇ ବି ଗଲେ। ତ ବାରମ୍ବାର ଆମେ ତାକୁ କହୁଛୁ ଯେ ଏଇ ଫିସ୍ ତାମାନେ ଆପଣ ଏଇଟା କରୁନ୍, ଏ ଅନୈତିକ ଫିଜ୍ ହେ ଯେ ଇଏ ଆମର MCL non MCL ଯେନ୍ ଆପଣମାନେ ପାତର ଅନ୍ତର କରୁଛନ୍, ସେଟାକେ ପୁରା ବନ୍ଦ ହେବାର କଥା ବୋଲି ଆମର ଯେନ୍ ଚଲତେ ଲାଗୁଥିଲା, ସେଟାକେ ଆମେ ଇଭେନ୍ ଲାଷ୍ଟ ଯେନ୍ ଏଜୁକେସନ୍ ମିନିଷ୍ଟର ଆମର ଧର୍ମେନ୍ଦ୍ର ପ୍ରଧାନ ହେଇଥିଲେ, ତାଙ୍କୁ ବି ମ୍ୟାଟର୍ ଜଣେଇଥିଲୁ। ସେ ବି କହିଲେ ଯେ ଆମର ଏଇଟା ପୁରା ସବୁ ଲେଭେଲରେ ଏଇ ଅସୁବିଧା ଅଛି ଓଡ଼ିଶାର ସବୁ ଜାଗାରେ। ତ ଆଜକା ଆମେ ସମସ୍ତେ ପୁରା ଯେନ୍ ନନ୍ ଏମ୍ପ୍ଲୟି MCLର ଅଦର ଦେନ୍ ଏମ୍ପ୍ଲୟି ସବୁ ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ ଆସିଛୁଁ ଏଇ ଆମର ଏଇ କଥାଟାକେ ଆମର କଲେକ୍ଟର ମ୍ୟାଡ଼ାମକେ ବତାବାର୍ ଲାଗି ଯେ ଆପଣ ଇତାର ବାରେ କିଛି ଆପଣ ସଂଜ୍ଞାନ ନଉନ୍ ଆଉ ଯେନ୍ତା ଆମକୁ ମିଳିପାରବା ଆମର ରାୟ ନ୍ୟାୟଟା, ସେଇ ହିସାବରେ ଆପଣ ଟିକେ ଦୃଷ୍ଟି କରବେ। ସେ ଆମକୁ କମିଟ୍ କରିଛନ୍ ଯେ ମୁଇଁ ସବୁ ଡିଟେଲ୍ସଟା ମୁଇଁ ତ ଜାନିକରି ଆପଣମାନଙ୍କୁ ଇନଫର୍ମେସନ୍ ଦେବି ଆଉ ଯଦି ହେବା ଗୋଟେ ମିଟିଂଟେ ବି ହାଇ ଲେଭେଲର ଗୋଟେ କଣ୍ଡକ୍ଟ କରେଇକରି ଇତାର ବାରେ ଆମେ ଡିସିଜନ୍ ବହୁତ ଜଲ୍ଦି ନେବୁ ବୋଲି ସେ କମିଟ୍ ପ୍ରତିଶ୍ରୁତି ଦେଇଛନ୍।
ପ୍ରତିଶ୍ରୁତି ଦେଇଛୁ। ତ କାଣା କହିବେ ଭାଇ, ପରିଚୟଟା ଦେବେ ଆଜି ଆପଣମାନେ? ହଁ।
ମୋର୍ ନାଁ ସଚିନ ଦାସ। ଆସିଥିଲୁ ମ୍ୟାଡ଼ାମଙ୍କ, ଜିଲ୍ଲାପାଳ ମ୍ୟାଡ଼ାମଙ୍କ ପାଖକେ। ଆମେ ବାରମ୍ବାର MCL କେ ଲେଖିକିରି ଦେଲା ପରେ ବି ସେ କହୁଛେ ଯେ ଇନଡାଇରେକ୍ଟଲି ନନ୍ MCL ଛୁଆମାନେ ଇନକେ ନିଆ ଆସ ଲେଖାଟା। ଆଉ ହଠାତ୍ରୁ ତିନି ଗୁଣା ଫିସ୍ ବି ବଢ଼େଇ ଦେଲା। ବାରମ୍ବାର ଆମେ ଧାରଣା ବି ଦେଲୁ ଜିଲ୍ଲାପାଳ, ଆଗରୁ ଯେନ୍ ଜିଲ୍ଲାପାଳ ଥିଲେ ତାଙ୍କୁ ବି ଲେଖିକି ଦେଲୁ। ଇ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାଙ୍କୁ ବି ଆମେ ଲେଖିକି ଦେଲୁ। ସେ ବି କହିଲେ ଯେ ଡିପାର୍ଟମେଣ୍ଟ, ସେମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ଲାଗିକିରି ତାର ଉପରେ ମୁଇଁ ଚିନ୍ତା କରିବି କହିଲେ। ଆଉ ତାରପରେ ଆଜି ଆମେ ଜିଲ୍ଲାପାଳ ମ୍ୟାଡ଼ାମ୍ ପାଖକେ ଆସିଲୁ। ଜିଲ୍ଲାପାଳ ମ୍ୟାଡ଼ାମ୍ କହିଲେ ତାର ଉପରେ ମୁଇଁ ଗାଇଡ଼ଲାଇନ୍କେ ପଢ଼ିକରି ମୁଇଁ ଉଚ୍ଚସ୍ତରୀୟ ଗୋଟେ ମିଟିଂ ଡାକବି, ତୁମେ ମାନେ କେନ୍ସି ମାନେ ଗୋଲମାଲ ନି କରିକି ଶାନ୍ତି ଶୃଙ୍ଖଳା ଭାବେ ମିଟିଂଟାକେ ସୁରୁଖୁରୁ କର୍ମା ଆଉ ତାର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କର୍ମା ବୋଲି।
ପ୍ରକୃତରେ କାଣା ହଉଛି, ପାତର ଅନ୍ତର ହଉଛି କାଁ? MCL କର୍ମଚାରୀମାନଙ୍କୁ ତାର ସୁବିଧା ମିଳୁଛି ଆଉ ପବ୍ଲିକ କେ ନାଇଁ ମିଳେ, କାଣା?
ପିଓରଲି ପାତର ଅନ୍ତର କରୁଛେ, ଯେନ୍ଟା କି ମାନେ ତିନି ଗୁଣା ଫିସ୍ ଗୋଟେ ମାନେ ରଖୁଛେ। ଗୋଟେ ପାନ ଦୋକାନୀଟେ, ଚା ଦୋକାନୀଟେ ତିନି ଗୁଣା ଫିସ୍ ଦେଇ ପାରବା କି ଆଜ୍ଞା? ଯେନ୍ଟା କି MCL 2000 ଦେବା ଆଉ ନନ୍ MCL ଦେବା 10,000। ଏଇଟା ପୁରାପୁରି ପାତର ଅନ୍ତର ହେଇଛେ ଆଉ ଆମେ ତାର ଉପରେ ତାର ପ୍ରତିବାଦ ଆମେ କରିଛୁ।
ତାର ପ୍ରତିବାଦ ଆପଣମାନେ
ମୁଁ ସାଧନା ସାମନ୍ତରାୟ, ଜଣେ ଆଇନଜୀବୀ ଆଉ ମୁଁ ଜଣେ ଗାର୍ଡ଼ିଆନ୍ ବି। DAV school କର୍ତ୍ତୃପକ୍ଷଙ୍କ ଏଇ ଯେଉଁ ପାତର ଅନ୍ତର ନୀତି ବିରୁଦ୍ଧରେ ସ୍କୁଲରେ MCL ଆଉ ନନ୍ MCL ଷ୍ଟୁଡେଣ୍ଟମାନଙ୍କର ଯେଉଁ ଫିସ୍ ହାଇକ୍ କଲେ ନନ୍ MCL ମାନଙ୍କର, ସେଥିଲାଗି ଆମର ଗୋଟେ ନନ୍ MCL parents association ଆମେ ଗଠନ, ତାର ମାଧ୍ୟମରେ ଆମେ ବିଭିନ୍ନ ମଞ୍ଚରେ ଆଉ ବିଭିନ୍ନ ଆମର ଯେଉଁ ଲୋକପ୍ରତିନିଧି ଅଛନ୍ତି, ତାଙ୍କୁ ମଧ୍ୟ ଆମେମାନେ ଦେଇକିରି ଲିଖିତ ଜଣେଇଛୁ। ଆଉ ଏ ନୂତନ ଜିଲ୍ଲାପାଳ ଆସିଛନ୍ତି, ତାଙ୍କୁ ଆମେ ଆଜି ଅବଗତ କରିବାକୁ ଆସିଲୁ ଯେ MCL ଯେଉଁ ପାତର ଅନ୍ତର ନୀତି ଗ୍ରହଣ କରୁଛି ମାନେ ନନ୍ MCL ଷ୍ଟୁଡେଣ୍ଟମାନଙ୍କୁ, ଆଉ ସେଇଥିପାଇଁ ବିଚାର କରିବା ପାଇଁ ଆମେ ତାକୁ କହିଲୁ। ଆଉ ଜିଲ୍ଲାପାଳ କହିଲେ ମୁଁ ଥରୋଲି ଯିବି, ବାଇଲୋ ଉପରେ ଯିବି, କ'ଣ ହେଇଛି ମୁଁ ସେମାନଙ୍କ ସାଙ୍ଗେ ନିଶ୍ଚିତ ରୂପେ କଥାବାର୍ତ୍ତା କରିବି, ମିଟିଂ ବି ଅର୍ଗାନାଇଜ୍ କରିବି ବୋଲିକି ସେ କହିଲେ।
ସମସ୍ୟାର ସମାଧାନ।
ଯେହେତୁ ଏଫେକ୍ଟେଡ୍ ଏରିଆ ହିସାବରେ ଯଦି ଦେଖାଯାଏ ତ ବ୍ରଜରାଜନଗରଟା ପୁରା ଏଫେକ୍ଟେଡ୍ ଏରିଆରେ ଯାଉଛି। ତାପରେ ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବି ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ବି ଦିଆଯାଉଛି, ସେଥିରେ ମଧ୍ୟ ସେମାନେ ପାତର ଅନ୍ତର କରୁଛନ୍ତି, ସେଥିରେ ବି ସେମାନଙ୍କର ଗଫଲତି ଅଛି, କିଛି କିଛି ସେମାନେ କରୁଛନ୍ତି।
ଜାଗା ବି ଚୁଜ୍ କରାଯାଏ।
ହଁ, ଏବେ କିଛି ଦିନ ଆଗରୁ ବି ସେ ପ୍ରିନ୍ସିପାଲ ବି ସସ୍ପେଣ୍ଡ ହେଇଛନ୍ତି। ମାନେ ତାଙ୍କର ବି ଯେଉଁ ରହିଥିଲା ବ୍ୟବହାର, ଆଉ ସେଟା ବି ଗୋଟେ ସନ୍ଦେହାସ୍ପଦ ସ୍ଥିତିରେ ରହିଥିଲା। 100% ଏମସିଏଲ୍କୁ ଯେତେବେଳେ କହିଲୁ ଆମେ, ସେମାନେ କହୁଛନ୍ତି କି 100% ଆମେ ମେଣ୍ଟେନାନ୍ସ କରୁଛୁ। ଆପଣ ଯିବେ ଦେଖିବେ, ଏମସିଏଲ୍ ସ୍କୁଲ ଭିତରେ ଟଏଲେଟ୍ରେ ବି କବାଟଟେ ନାହିଁ, ଝିଅ ଛୁଆମାନେ ବି ଅଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି। କାହାକୁ ଅଭିଯୋଗ? ଆମେ ପ୍ୟାରେଣ୍ଟସ୍ ଆସୋସିଏସନ୍ ଆଡ଼ୁ ଯାଇଥିଲୁ, ତାଙ୍କ ପାଖକୁ କହିଛୁ। ସେମାନେ କହିଲେ ଆମେ ଯେତେବେଳେ 100% ଦେଉଛୁ, କାହିଁକି ସେମାନେ ମେଣ୍ଟେନ୍ କରିବେନି, ଆମେ ନିଶ୍ଚୟ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦିଗରେ କିଛି ପଦକ୍ଷେପ ନିଆଯାଉନାହିଁ। ତ ଆମେମାନେ ଯେଉଁ ଏଫେକ୍ଟେଡ୍ ଏରିଆର ଲୋକ ଅଛୁ, ଆମକୁ ବିଭିନ୍ନ ପ୍ରକାର ଏମସିଏଲ୍ କୁହା ବି ଗଲା କି ତୁମେମାନେ କେବଳ କ'ଣ, ଆମ ଯେଉଁ ମହିଳାମାନେ ବି ଥିଲେ ତାଙ୍କୁ ହେଲା କ'ଣ ଛୁଆ ଜନ୍ମ କରୁଛ ତୁମେ କେବଳ ଡିଏଭିରେ ପାଠ ପଢ଼ିବା ପାଇଁ? ବିସ୍ଥାପିତ ହେଇଥିବା ଲୋକମାନେ ବି ତ ତାଙ୍କ ଛୁଆମାନଙ୍କୁ ଆଡ଼ମିସନ୍ କରିପାରୁନାହାନ୍ତି, ତାଙ୍କୁ ବି ରିହାତି ମିଳୁନି। ତାହେଲେ ତ ଏଇଟା ବହୁତ ବଡ଼ ଅନ୍ୟାୟ କରାଯାଉଛି ନା।
ତ ଜିଲ୍ଲାପାଳ କାଣା କହିଲେ ମ୍ୟାଡ଼ାମ୍?
ଜିଲ୍ଲାପାଳ କହିଲେ ମୁଁ ନିଶ୍ଚିତ ରୂପେ ଆ ଉପରେ ବିଚାର କରିବି, ଆଉ ମୋତେ ମୁଁ ଏ ବିଷୟରେ ଜାଣିନି, ଆଉ ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ ଡକେଇବି, ମୁଁ ଗୋଟେ ମିଟିଂଟା ଅର୍ଗାନାଇଜ୍ କରିବି ବୋଲି ସେ କହିଛି। ଆମ ଆଡ଼ୁ ବି ଆମେ ରିକ୍ୱେଷ୍ଟ କରିଥିଲୁ ତାଙ୍କୁ କି ସେ ମିଟିଂଟା ଅର୍ଗାନାଇଜ୍ କରନ୍ତୁ, ଯଦ୍ୱାରା କି କହିବୁ।
ସମସ୍ୟା ସମାଧାନ।
ହଁ, ଅଭିଭାବକମାନେ ତାଙ୍କର କଥା କହିଲେ। ମୁଇଁ ଆଉ ଗୋଟେ ବି ଆଜି କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କଲି। ଯେହେତୁ ଏମସିଏଲ୍ ଆମର ଏନେ ଗୋଟେ ଆମର ଖଣି, ଆମର ପାଏନ୍ ସବୁ ଆମେ ନେଇକିରି ଆମର ଆମେ ଯେହେତୁ ଆମେ ଗୋଟେ ସେ ଏରିଆର ଆମେ ଗୋଟେ ଆମର ଅଞ୍ଚଳରେ ସେ କରୁଛନ୍ତି ସବୁ, ତ ଗୋଟେ ଆପଣ ଗୋଟେ ଦେଖଉଛେ ମୁଇଁ କି ଆମର ଦେଖିପାରୁଥିବେ, ଏଇଟା ଆମର ଡିଏଭି ସ୍କୁଲ ଆଉ ଗୋଟେ ବୟାନର ଆଉ ଗୋଟେ ଖୋଲବା ଲାଗି ଏତେବେଳେ ଏମସିଏଲ୍ ଚେୟାରମ୍ୟାନ୍ ଥିଲେ ଏକେ ଝା, ଯିଏକି ଡିକ୍ଲେୟାର କରିଥିଲେ ବା ଡିଏଭିର ମାନେ ଆନୁଆଲ୍ ସେଲିବ୍ରେସନ୍ ନେଇକିରି ବ୍ରଜରାଜନଗର, ଆପଣଙ୍କର ତାଲଚେର ଆଉ ଗୋଟେ ଆପଣଙ୍କର ବସୁନ୍ଧରାରେ ତିନିଟା ଡିଏଭି ସ୍କୁଲ ଖୋଲବା ବୋଲି, ଯେନ୍ଟାକି ଜାଗା ବି ଆପଣ ଦେଖିପାରୁଥିବେ। ଏଇଟା କଲେକ୍ଟର, ଏଇଟା ଆମର ଆରପିଡିସି ମିଟିଂ ହେଇଥିଲା ଆଜ୍ଞା, ଏଇଟା 18/8/2017ରେ। ବ୍ରଜରାଜନଗର କଲେଜ ପଛ ଆଡ଼େ ତାକୁ ଜାଗା ବି ଅଲରେଡ଼ି ଡିଏଭି ସ୍କୁଲ ଏମସିଏଲ୍ କରାହେଲା, ତାକୁ ଦେଇ ଦିଆସାରିଥିଲା। ଆଉ କିଛି ଦିନ ଆଗରୁ ଆଜ୍ଞା ବସୁନ୍ଧରାରେ ଆଉ ଆପଣ ତାଲଚେରରେ ଆପଣଙ୍କର ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲବା ବୋଲି ଆନାଉନ୍ସ ହେଇଛେ। କିନ୍ତୁ ବହୁତ ଦୁଃଖର ବିଷୟ ହେଉଛି କି ଆମର ବ୍ରଜରାଜନଗର ସେ ସ୍କୁଲକେ ଆମର ସ୍କିପ୍ କରିଦିଆଯାଇଛି। ତ ଆମେ ବି ଆଜ୍ଞା ଆମେ ଆଜି ଗୋଟେ ବିରୋଧ କରୁଛୁ। ଆମେ ଗୋଟେ ଆମର ସବୁ ଯେହେତୁ ଏମସିଏଲ୍ ଆମର ବୈମତିକ ଭାବ ଆମର ସେ ଦେଖୁଛେ, ଆମର ଆଜ୍ଞା ଏମସିଏଲ୍ ଆମକୁ ଶିକ୍ଷା ଆଜ୍ଞା, ରୋଜଗାର ଆଜ୍ଞା, ସ୍ୱାସ୍ଥ୍ୟ ଆମର ମୌଳିକ ଅଧିକାର ସେ ଯୋଗାବାର କଥା, ଲେକିନ୍ ସେ ନାଇଁ ଯୋଗାବାର କଥା। ଯେନ୍ ଗୋଟେ ତାଙ୍କର ନିଜେ ସେମାନେ ଆନାଉନ୍ସ କରିଥିଲେ, ସେମାନେ ଆଉ ଆଜି ସେ ସ୍କୁଲକେ ଛାଡ଼ି ଦେଇଛନ୍ତି। ତ ଆମେ ଏଇଟା ଦୃଢ଼ ନିନ୍ଦା କରୁଛୁ ଆମେ ଆଜ୍ଞା, କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଗାମୀ ଦିନକେ ଯଦି ସ୍କୁଲ ବିଷୟରେ ଯଦି ମାନେ ଯଦି କିଛି ଫଇସଲା ନେବେ, ଆମେ ଜୋରଦାର ଆନ୍ଦୋଳନ କରିବୁ। ଆମେ ଆମେ ଫଇସଲା କରୁଛୁ।